ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆମର ବିଭିନ୍ନ କୃଷି ସଂଗଠନ, ଚାଷୀ ସଂଗଠନ ଯେଉଁ ଡାକରା ଦେଇଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ କୃଷି ସଂଗଠନ ଭାରତବର୍ଷର ବନ୍ଦ ଡାକରା ଦେଇଥିଲେ, ଆଜି ଏହା ସମ୍ପୂର୍ଣ୍ଣ ସଫଳ ହେଇଛି। ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି। ସେଥିପାଇଁ ମୁଁ ସମିତିଙ୍କୁ ଧନ୍ୟବାଦ ଦେଉଛି। ଯେଉଁ କଳା ଆଇନ, ତିନୋଟି କଳା ଆଇନ କେନ୍ଦ୍ର ସରକାର ତାଙ୍କ ପାର୍ଲାମେଣ୍ଟରେ ପାସ୍ କରିଥିଲେ ଏବଂ ଆମର ଦୁର୍ଭାଗ୍ୟ ଯେ ଆମର ଏଠି ଯେଉଁ ବିଜେଡ଼ି ସରକାର ଅଛି, ସିଏ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ଆଜି ତାର ଜବାବ ଜନସାଧାରଣ ଦେଇଛନ୍ତି ବନ୍ଦ ଡାକରା ମାଧ୍ୟମରେ।
କିନ୍ତୁ ବିଜେପି କହୁଛି ଆପଣ ବିଭ୍ରାନ୍ତି କରୁଛନ୍ତି, ଲୋକଙ୍କୁ ଠିକ ଭାବରେ ବୁଝଉନାହାନ୍ତି।
ଠିକ୍ ଭାବରେ ସିଏ ଯେମିତି ଭାବରେ ବୁଝିଛନ୍ତି, ଆମେ ଆଇନଟାକୁ ଯେପରି ଭାବରେ ବୁଝିଛୁ ଯେ ଚାଷୀମାନେ ଆମ ଭାରତବର୍ଷର ହେଉଛନ୍ତି ଆମର ଅନ୍ନଦାତା। 60%ରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆମର ଏଗ୍ରିଆନ୍ ଇକୋନୋମି। ତେଣୁ ଅର୍ଥନୀତିର ମାନଦଣ୍ଡ, ଏ ମେରୁଦଣ୍ଡ ହେଉଛନ୍ତି ଆମର ଚାଷୀ ଭାଇମାନେ। ତାକୁ ବ୍ୟାଘାତ କଲା ଭଳିଆ ଯେଉଁ ଆଇନ ଆସିଛି, ସେମାନେ ବିରୋଧ କରୁଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ଭାରତବର୍ଷରେ ଯାହା କିଛି ହେଇଛି ଚାଷୀମାନଙ୍କ ପାଇଁ କୁହନ୍ତୁ, ଶ୍ରମିକମାନଙ୍କ ପାଇଁ କୁହନ୍ତୁ, କେବଳ କଂଗ୍ରେସ ଟାଇମ୍ରେ ହିଁ ହେଇଛି। ଆପଣ ଭଲ ରକମ ଜାଣନ୍ତି, ସ୍ୱାଧୀନତା ବେଳେ PL 480 ଦସ୍ତଖତ କରିକି ଭାରତବର୍ଷ ଦେଶ ବିଦେଶରୁ ଚାଉଳ, ଗହମ ଆଣିକି ବିକୁଥିଲା। ଆଜି ସମ୍ପୂର୍ଣ୍ଣ ରୂପେ ଆମେ ସରପ୍ଲସ୍ ହେଇପାରୁଛୁ। ଆମ ଓଡ଼ିଶା ବି ଧାନରେ ସରପ୍ଲସ୍ ହେଇଗଲାଣି। କାହାର ବାହାଦୁରୀ? MSP କିଏ ଆରମ୍ଭ କରିଥିଲା? ଲାଲ ବାହାଦୁର ଶାସ୍ତ୍ରୀ ତାକୁ ଆରମ୍ଭ କରିଥିଲା।
ନାଇଁ, ଭାବୁଛନ୍ତି ଏଇଟା ଚାପ ପଡ଼ିବ, ଆଜିର ଆନ୍ଦୋଳନ ଚାପ ଗୋଟେ ପଡ଼ିବ, ପରିବର୍ତ୍ତନ କରିବ?
ଚାପ ଶୁଣନ୍ତୁ, କାହା ଚାପଟା ତାଙ୍କ ପାଖରେ ବେଶୀ ହେବ? ଏ ଚାଷୀ ଭାଇମାନଙ୍କ ଡାକରା ଚାପଟା ବେଶୀ ହେବ କି ପୁଞ୍ଜିପତିଙ୍କ ଚାପଟା ବେଶୀ ହେବ, ମୁଁ କେମିତି କହିବି? ତେବେ ଆମେ ଖାଲି ଆଖିରେ ଯାହା ଦେଖୁଛୁ ଯେ ପୁଞ୍ଜିପତିଙ୍କର, କର୍ପୋରେଟ୍ ହାଉସ୍ଙ୍କ ଚାପଟା ମୋଦି ସରକାରଙ୍କ ଉପରେ ଜୋର ଅଛି, ବିଜେଡ଼ି ସରକାରଙ୍କ ଉପରେ ଜୋର ଅଛି। ଏଇ ଯେଉଁ ଆଇନ ହେଇଛି, ଏ ଆଇନ ଦ୍ୱାରା ଚାଷୀ ଅଭାବନୀୟ ଅସୁବିଧାର ସମ୍ମୁଖୀନ ହେବେ। ଖାଲି ଯେ ଚାଷୀ ସମ୍ମୁଖୀନ ହେବେ ତା ନୁହଁ, ଆମେ କନଜ୍ୟୁମର ଯିଏ ଅଛୁ, ଆମେ ବି ମଧ୍ୟ ଆଫେକ୍ଟେଡ଼ ହେବୁ। ବର୍ତ୍ତମାନ ସ୍ଥିତିଟା କ'ଣ? ମୁଁ ଏବେ ଗାଁ ଗଣ୍ଡାରୁ ଖବର ପାଉଛି, 1100 1200 ଟଙ୍କାରେ ବି ଛୋଟ ଛୋଟ ଗରିବ ଚାଷୀ ଧାନ ବିକି ଦେଉଛନ୍ତି। ଏପର୍ଯ୍ୟନ୍ତ ସୋସାଇଟିମାନଙ୍କରୁ ଧାନ କିଣା ଯାଉନାହିଁ। ମଣ୍ଡି ଖୋଲିଛନ୍ତି ବୋଲି କୁହାହେଉଛି, ସେଠି ଆରମ୍ଭ ହେଲାଣି। କିନ୍ତୁ ସାଧାରଣତଃ କ'ଣ ହୁଏ, ଯିଏ 5 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ ବିକନ୍ତି ଗାଁ ଗଣ୍ଡାର ଗରିବ ଚାଷୀ ଯିଏ, ସିଏ ଆଉ କ'ଣ ପଇସା ଖର୍ଚ୍ଚ କରି ମଣ୍ଡି ପର୍ଯ୍ୟନ୍ତ ଆସନ୍ତି? ଗାଁରେ ଯିଏ ଯାଇ ପହଞ୍ଚେ କିଣିବା ପାଇଁ, ସେଇଠି 200 300 ଟଙ୍କା ଯାହା କମ୍ ହଉ ପଛେ ତାକୁ ଦେଇଦିଅନ୍ତି। ରଣନୀତି, ପ୍ରଥମ ରଣନୀତି ହେଲା, ଏ ଯେଉଁ କଳା ଆଇନ ତୁମେ ପାସ୍ କରିଛ, ଏ ଚାଷୀ ବିରୋଧୀ ଏବଂ କନଜ୍ୟୁମର ବିରୋଧୀ, ତାକୁ ପ୍ରତ୍ୟାହାର କର। ହେଲା ଗୋଟେ ଜିନିଷ। MSP କଥା ବହୁତ ଲୋକ ଆପଣମାନେ କହୁଛନ୍ତି, କେନ୍ଦ୍ର ସରକାର ମଧ୍ୟ କହିଲେଣି ମଧ୍ୟ ଯେ MSP ଥିଲା, ଅଛି, ରହିବ। ତା ମନ୍ତ୍ରୀ କହୁଛନ୍ତି, ଆଇନରେ କହୁଛନ୍ତି, ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ପଞ୍ଜାବରେ ସେ ଆଇନ ପାସ୍ କଲେ ଯେ MSP ତଳକୁ ଯିଏ ଧାନ କିଣିବ ତାକୁ ଆର୍ଥିକ ଦଣ୍ଡ ଦିଆଯିବ, ଜେଲ୍ ମଧ୍ୟ ଦିଆଯିବ। ଆମର ଏଠି ଓଡ଼ିଶା ଆସେମ୍ବଲିରେ ମଧ୍ୟ କଂଗ୍ରେସ ଦଳକୁ ସେଇଭଳିଆ ଗୋଟେ ପ୍ରାଇଭେଟ୍ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। କାହିଁ ଗ୍ରହଣ କଲେନି ଓଡ଼ିଶା ସରକାର, ବିଜେଡ଼ି ସରକାର? ଯଦି ତୁମେ ଚାଷୀଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛ, ତୁମେ ଯଦି ଛୋଟ ଚାଷୀଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛ, ତାଙ୍କ ଅର୍ଥନୀତିରେ ବ୍ୟାଘାତ ନ ହେଉ ବୋଲି, ତାହେଲେ ତାକୁ ଗ୍ରହଣ କରିପାରିଥାନ୍ତେ। What does it mean? Odisha ସରକାର ଗୋଟେ ଦେଖିଲି ଖବରକାଗଜରେ ଲେଖିଲେ ଯେ ଛତିଶଗଡ଼ରୁ, ସରି, ଓଡ଼ିଶାରୁ ବର୍ଡ଼ରରୁ ଛତିଶଗଡ଼କୁ ପଳେଇଛି। କାହିଁ ତୁମେ ଆଇନ କଲ ଯେ ଯିଏ ଯେଉଁଠି ବିକିପାରିବ, ଯିଏ ଯେତେ ଦରରେ କିଣିପାରିବ? ଆଉ ସେ ତ ଛତିଶଗଡ଼ରେ 2500 ଟଙ୍କା ଦର। ଯଦି ବର୍ଡ଼ର ବାଲା ଯାଇକି ସେଠି ବିକି ପାରୁଥିଲେ, 2 ପଇସା ଅଧିକା ପାଉଥିଲେ, ତାଙ୍କୁ କଲେକ୍ଟରରୁ ଲେଖିକି ବନ୍ଦ କାହିଁ କରୁଛ? ଏଇଟା ଚାଷୀ ବିରୋଧୀ ନା ନାହିଁ? ଆଇନ କରୁଛ, ଯିଏ ଯେଉଁଠିକି ନେଇପାରିବ ସିଏ ସେଇଠି ବିକିପାରିବ, ଯେତେ ରେଟ୍ରେ ଯିଏ କିଣିବ, ଚାଷୀଙ୍କର ସୁବିଧା ହେଲା କରୁଛ। ହେଲା, ଠିକ୍ ଅଛି। ବର୍ଡ଼ର ଚାଷୀ, ଓଡ଼ିଶାର ବର୍ଡ଼ର ଚାଷୀ ଛତିଶଗଡ଼ରେ ଯାଇକି 2500 ଟଙ୍କାରେ କିଣିପାରନ୍ତେ। ଆସେମ୍ବଲିରେ ତ କହିଲ 2900 ଟଙ୍କା ହେଉଛି ମିନିମମ୍ ପ୍ରାଇସ୍ ହେବା ଦରକାର, କଲନି।
କ'ଣ ଓଡ଼ିଶା ସରକାର ଚାଷୀଙ୍କୁ ପ୍ରୋଟେକ୍ସନ୍ ଦେଇଛି? What is the protection?
Sir, ଏଇ ଯେଉଁ ପ୍ରସଙ୍ଗକୁ ନେଇକରି ଆପଣ ଯେଉଁ ପ୍ରକାର କ୍ୟାମ୍ପେନ୍ ମୋଡ଼ରେ ନେବେ କି ଗାଁ ଗାଁକୁ, ପଞ୍ଚାୟତ ଲେଭେଲକୁ ଯାଇ କ'ଣ କରିବେ
ଯିବ ଆଉ କରିବୁନି କ'ଣ? ସେଇଟା ଆମର କର୍ତ୍ତବ୍ୟ।
ସାର୍? କ'ଣ କରିବେ
ଗାଁ ଗାଁରେ ଏ ଜିନିଷ ଯେଉଁଟା ଚାଷୀ ବିରୋଧୀ ଜିନିଷଟାକୁ ପ୍ରଚାର କରିବାକୁ ପଡ଼ିବ, ଲୋକଙ୍କ ଭିତରେ ଗ୍ରହଣୀୟ କରିବାକୁ ପଡ଼ିବ। ଲୋକ ଦିନ ଆସୁଛି ବୁଝିବେ। ଆମକୁ କ'ଣ ଏମିତି ଟଙ୍କାକିଆ ଚାଉଳ ଦେଇକି ସବୁଦିନ ଭୂତେଇକି ରଖିଥିବେ?
ସେ କାର୍ଯ୍ୟକ୍ରମ କଂଗ୍ରେସ କରିବ ସାର୍?
ଟଙ୍କାକିଆ ଚାଉଳ କେବଳ ଓଡ଼ିଶାରେ ଦିଆଯାଉ ନାହିଁ, ସାରା ଭାରତବର୍ଷରେ ଦିଆଯାଉଛି। ପ୍ରଥମେ ତାମିଲନାଡ଼ୁ ଆରମ୍ଭ କରିଥିଲା, ସେଥିରେ ନବୀନ ବାବୁଙ୍କର କ'ଣ ବାହାଦୁରୀ ଅଛି? ଏ କ'ଣ ତାଙ୍କ ସ୍କିମ୍? ମନମୋହନ ସିଂ ଥିଲେ, ସବସିଡାଇଜ୍ ରାଇସ୍ ଷ୍ଟେଟ୍ମାନଙ୍କୁ ଦେଲେ, 3 ଟଙ୍କାରେ ମାତ୍ର ଦେଲେ, ଯାହାଫଳରେ କି ସବୁ ରାଜ୍ୟରେ ଆରମ୍ଭ ହୋଇଗଲା ଟଙ୍କାକିଆ ଚାଉଳ।
ଓକେ,
ତା ଆଗରୁ କ'ଣ ଥିଲା? ବରଂ ଯେତେବେଳେ ସବସିଡ଼ି ମିଳୁନଥିଲା, କଂଗ୍ରେସ ସରକାର 95ରୁ 2000 ଭିତରେ ସବସିଡାଇଜ୍ ରାଇସ୍ ଟ୍ରାଇବାଲମାନଙ୍କୁ ଦେଉଥିଲା।
ଠିକ୍।
ଇଏ ନୂଆ କଥା କ'ଣ?
କିଛି ନୁହଁ।
କିନ୍ତୁ ଲୋକେ ନବୀନ
ପହଞ୍ଚେଇ ପାରୁନାହାନ୍ତି ଆପଣ ନିଜର ମାର୍କେଟିଂଟା କରେଇ ପାରୁନାହାନ୍ତି ଆଉ କ'ଣ
ଆମେ ମାର୍କେଟିଂରେ ବ୍ୟସ୍ତ ନୁହଁ, ଆମେ ବ୍ୟସ୍ତ ଲୋକଙ୍କର ସୁବିଧା ଅସୁବିଧାକୁ ଦୂର କରିବା। ଏଇଥିପାଇଁ ତ ମୁଁ କହୁଛି, ଇଏ ଯେଉଁ ସରକାର ଏଠି ଦିଲ୍ଲୀରେ ଆଉ ଏଠି ବସିଛନ୍ତି, ସେ ହେଉଛନ୍ତି ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର।
ସାର୍? ଆଉ ଗୋଟେ ପ୍ରସଙ୍ଗ ହେଉଛି, ବିଜେପି ସବୁଦିନ ପ୍ରଚାର କରୁଛି ଯେ ଆପଣଙ୍କର ଯେଉଁ ବିଧାୟକମାନେ ବିକ୍ରି ହେଇଯିବା କଥାକୁ ନେଇକରି ତେଣୁ ଅସମ୍ମାନିତ ଆପଣ ସବୁବେଳେ କରୁଛି। କାଲି ରାଜଭବନ ପାଖରେ ରାଲି କଲେ, ସେ କଥା ବି କହିଲେ ତାଙ୍କ ଭାଷଣରେ ପ୍ରତ୍ୟେକ କଥା ଯେ କଂଗ୍ରେସ ଲୋକ ବିକ୍ରି ତାଙ୍କର।
ଶୁଣନ୍ତୁ, ସେ ବିଜେପି ଗୋଟିଏ ଦଳ ଓଡ଼ିଶାରେ ସୃଷ୍ଟି ହେଇଛି, ସେ ବିକା କିଣାରେ ବିଶ୍ୱାସ କରି ତାଙ୍କ ଦଳ ଟିକେ ଟିକେ ତିଆରି କରିଛନ୍ତି। ତେଣୁ ସେ ଭାବୁଛନ୍ତି ସେ ବିକା କିଣା ମଧ୍ୟ କଂଗ୍ରେସ ଭିତରେ ହେଉଥିବ। ତେଣୁ ସେ ଯେଉଁଥିରେ ତିଆରି ସେଇ କଥାଟି ସେ କହୁଛନ୍ତି। ହେଲା, ଆମେ ତ ଚ୍ୟାଲେଞ୍ଜ କରିଛୁ, ଆମର CLP leader challenge କରିଛନ୍ତି, ଆମେ ବି କହୁଛୁ, ଲିଗାଲ ନୋଟିସ୍ ବି ଆରମ୍ଭ ହୋଇଗଲାଣି।
କାଲି ସାର୍ ଲିଗାଲ ନୋଟିସ୍ ବି ପଠାଇଛି।
ସିଏ ସମ୍ବିତ ମହାଶୟ, ପାତ୍ର ମହାଶୟ, ଆମେ କହିଛୁ ଯେ କ୍ଷମା ମାଗନ୍ତୁ, ନତବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ଦେଖିବା କ'ଣ।